କୌତୂହଳପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଜୁଏଲ ଥିଫ୍, ଗିଫ୍ଟ ବ୍ୟାଗ୍ ଧରି ଛୁ ମାରିଲେ ଲୁଟେରା। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ମଣ୍ଡପରୁ ଲୁଟ୍ ଅଭିଯୋଗ ହୋଇଛି। ରିସେପସନକୁ ଆସି ଭୋଜି ଖାଇଲେ, ପରେ ଗିଫ୍ଟ ଲୁଟି ନେଲେ ଲୁଟେରା। ସମସ୍ତେ ଫଟୋ ଉଠାଉଥିବାର ସୁଯୋଗ ନେଇ ଗିଫ୍ଟ ଭର୍ତ୍ତି ବ୍ୟାଗକୁ ଲୁଟି ନେଇଛି ଲୁଟେରା। ଗତ ଶନିବାର ଏହି ଲୁଟ୍ ହୋଇଛି। ଲୁଟ୍ର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ନାଇନ୍ଥରେ ମୋ ପୁଅର ରିସେପସନ୍ ଥିଲା କ୍ରିଷ୍ଟାଲ କୋର୍ଟୟାର୍ଡ଼ରେ। ମୋ 29ଥରେ, 29 ଫେବୃଆରୀରେ ମୋ ପୁଅର ରିସେପସନ୍ ହେଉଥିଲା। ତ ରାତି ଆରାଉଣ୍ଡ 11:15 ବେଳକୁ ସବୁ ସେତେବେଳେ ପ୍ରାୟ ଖାଲି ହେଇଗଲାଣି। ଆଉ ଆମେ ସେତେବେଳେ ଯେଉଁମାନେ ଷ୍ଟେଜ୍ରେ ଥିଲେ, ସେ ଷ୍ଟେଜ୍ରେ ଫଟୋ ଉଠାଇଲା ପରେ ସେ ଗୋଟେ ଗିଫ୍ଟ ବ୍ୟାଗ୍ ଥିଲା, ଯେଉଁଟା ମାନେ ଯେଉଁମାନେ ଗିଫ୍ଟ ଦେଉଥିଲେ ସେ ବ୍ୟାଗ୍ରେ ରହୁଥିଲା। ତାପରେ ଆମେ କିଛି ସମୟ ପରେ ଦେଖିଲୁ ସେ ବ୍ୟାଗ୍ ନାହିଁ, ତ ଯାହା ନେଇଯାଇଛି। ତାପରେ ଆମେ କ୍ରିଷ୍ଟାଲ କୋର୍ଟୟାର୍ଡ଼ର ଫୁଟେଜ୍ରୁ ଦେଖିଲୁ ଯେ ଗୋଟେ ପିଲାଟେ ସେ ବ୍ୟାଗ୍ଟା ନେଇ ଚାଲିଯାଉଛି। ଭାବୁଛୁ 6-7 ଲାକ୍ସ ହେବ ବୋଲି ଭାବୁଛୁ, ତ କେହି ଗଣିନି। ସେ ଯାହା ପ୍ୟାକେଟ୍ ହେଇକି ଆସିଥିଲା, ଗୋଟେ ଜେନେରାଲ ମାନେ ଆମର ଗୋଟେ ରିସେପସନ୍ ଯାହା ଯେମିତି ଭାବୁଛେ ଆରାଉଣ୍ଡ 6 to 7 lakhs.
ସେ ଦୁଇ ଜଣ ଏଣ୍ଟ୍ରି କରିଛନ୍ତି, 9:15 ଏଣ୍ଟ୍ରି କରିଛନ୍ତି। ଦୁଇ ଜଣ 9:15 ଏଣ୍ଟ୍ରି କରି ବସିଛନ୍ତି। ଜଣେ ଫ୍ରଣ୍ଟ ଲାଇନ୍ରେ ବସିଛି, ଜଣେ ସେକେଣ୍ଡ ଲାଇନ୍ରେ ବସିଛି। ସେ ଦୁଇ ଜଣ ଏକା ସାଙ୍ଗରେ ଏଣ୍ଟ୍ରି କରିଛି। ଜଣେ ଗୋଟେ କୋଟ୍ ପିନ୍ଧିଛି। ତାପରେ ଧୀରେ ଧୀରେ ବସିଛି, ସେ ଉଠିଛି, ଚେୟାର ବି ଚେଞ୍ଜ କରିଛି। ଜଣେ ଭଦ୍ରଲୋକ ତାକୁ ଦେଇଛନ୍ତି ଗୋଟେ କ୍ୟାମେରା, ସେ ମୋବାଇଲଟା ଫଟୋଟା ତାଙ୍କର ଉଠେଇଛି, ପୁଣି ତା ଫଟୋଟା ତାକୁ ନେଇଛନ୍ତି ମୋବାଇଲଟା, ତାକୁ thank you ବି କହିଛନ୍ତି। ସେ ବସିଛି, ଜାଣିନାହାନ୍ତି କାହାର ଡ୍ରାଇଭର ଫାଇଭର କ'ଣ ହେଇଥିବ। ତାପରେ ଉଠିଛି, ତିନି ଥର ଆଟେଣ୍ଡ ନେଇଛି ଷ୍ଟେଜ୍ ଉପରୁ ଚଢ଼ିବା ପାଇଁ। ଲାଷ୍ଟ ଥର ଚଢ଼ିଛି, ବ୍ୟାଗ୍ ଧରିଛି, ସିଧା ଚାଲିଛି।
ତେବେ ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ସିସିଟିଭି ଫୁଟେଜର ଏକ୍ସକ୍ଲୁସିଭ ଭିଜୁଆଲ କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଜଣେ ଲୋକ ଷ୍ଟେଜ ଉପରକୁ ଉଠୁଛନ୍ତି ଏବଂ ଗିଫ୍ଟ ଭର୍ତ୍ତି ବ୍ୟାଗ୍ ଉଠାଇ ଚମ୍ପଟ ମାରୁଛନ୍ତି ଏବଂ ସିଏ ହିଁ ହେଉଛନ୍ତି ଲୁଟେରା। ଏବଂ ଯାହା ସୂଚନା ମିଳିଛି, ଦୁଇ ଜଣ ଏକା ସାଙ୍ଗରେ ଭିତରକୁ ଆସିଥିଲେ ରିସେପସନ ପାର୍ଟିକୁ, ସେମାନେ ଭୋଜି ଖାଇଥିଲେ ଏବଂ ସୁଯୋଗ ନେଇ ଯେତେବେଳେ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ, ସେତେବେଳେ ଗିଫ୍ଟ ଭର୍ତ୍ତି ବ୍ୟାଗକୁ ନେଇ ଛୁ ମାରିଥିଲା ଲୁଟେରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ସାମଲ। ଦୀପକ, ଏ ଯେଉଁ ପୁରା ଭିଜୁଆଲ ଯାହା ସିସିଟିଭିରେ କଏଦ ହୋଇଛି, ଏ ଘଟଣା ପ୍ରକୃତରେ କେଉଁ ଦିନର ଘଟଣା ଏବଂ ପଦାକୁ କିଭଳି ଆସିଲା ଏ ପୁରା ଘଟଣା?
ଦେଖନ୍ତୁ, ଗତ 29 ତାରିଖ ଦିନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ମଣ୍ଡପରେ ଏ ବିବାହ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସମସ୍ତେ ଯେତେବେଳେ ଫଟୋ ଉଠାଇବାରେ ମସଗୁଲ ଥିଲେ, ଠିକ୍ ସେହି ସମୟରେ ଲୁଟେରା ଜଣକ ଯେଉଁ ଗିଫ୍ଟ ଭର୍ତ୍ତି ବ୍ୟାଗ୍ଟି ଉଠାଇ ନେଇଥିଲେ, ଯେଉଁଥିରେ ପାଖାପାଖି 6 ଲକ୍ଷ ଟଙ୍କାର ଗିଫ୍ଟ ଏବଂ ସୁନା ଗହଣା ଥିଲେ, ଯାହା ଅଭିଯୋଗ ହୋଇଛି। ରାଜେନ ମହାନ୍ତି ନାମକ ଜଣେ ବ୍ୟବସାୟୀ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ସବୁଠୁ ବଡ଼ କଥା ହେଲା, ଯେହେତୁ 29 ତାରିଖ ଦିନ ଘଟଣାଟି ଘଟିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜେନ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ଆଜି ଘଟଣା ପଦାକୁ ଆସିଲା। ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ସିସିଟିଭି ଫୁଟେଜ ପୁରା ସମସ୍ତ ଦୃଶ୍ୟ ସାମ୍ନାକୁ ଆସିଲା। ଜଣେ ଲୁଟେରା, ଦୁଇ ଜଣ ଲୁଟେରା 9ଟା 15 ମିନିଟ୍ ସମୟରେ ଭିତରକୁ ଯାଉଛନ୍ତି କିମ୍ବା ମଣ୍ଡପ ଭିତରକୁ ଯାଉଛନ୍ତି। ସେମାନେ ଦେଖିବାକୁ ପୁରା ବିବାହ କାର୍ଯ୍ୟ ଉତ୍ସବ କାର୍ଯ୍ୟକ୍ରମ ଯେମିତି ଯୋଗ ଦିଅନ୍ତି, ସେଇଭଳି ଢଙ୍ଗରେ ସେମାନେ ଭିତରକୁ ପ୍ରବେଶ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭୋଜି ଖାଇଥିଲେ। ଭୋଜି ଖାଇବା ସହିତ ସେମାନେ ଦୁଇଥର ଟ୍ରାଏ କରିଥିଲେ କେମିତି ସେ ବ୍ୟାଗକୁ ନେବୁ, କିନ୍ତୁ ତୃତୀୟ ଥର ସେମାନେ ସଫଳ ହୋଇଥିଲେ। ଯେତେବେଳେ ସମୟ ଥିଲା 11ଟା 15 ମିନିଟ୍ ଥିଲା, ଶେଷ ଫଟୋ ସେସନ୍ ଚାଲିଥିଲା, ସେହି ସମୟରେ ଯୁବକ ଜଣକ କିମ୍ବା ଲୁଟେରା ଜଣକ ବ୍ୟାଗ୍ ଭର୍ତ୍ତି ଗିଫ୍ଟ କିମ୍ବା ଯେଉଁ ଟଙ୍କା ଥିଲା, ସୁନାଗହଣା ଥିଲା, ତାକୁ ନେଇ ସେ ଫେରାର ହୋଇଥିଲା। ତେଣୁ ଏ ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏବେ ତନାଘନା ଆରମ୍ଭ କରିଛି।
ଦୀପକ, ଏ ପୁରା କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ଦୁଇ ଜଣ ଯେଉଁମାନେ ଲୁଟେରା ବୋଲି କୁହାଯାଉଛି, ଯେଉଁମାନେ ଲୁଟ୍ କରିଛନ୍ତି, ଏ ଦୁଇ ଜଣ ଯେଉଁ ରିସେପସନ ପାର୍ଟିକୁ ଆସିଥିଲେ, ଏମାନେ ଅଜଣା ବ୍ୟକ୍ତି ଯାହାଙ୍କୁ ଇନଭାଇଟ୍ କରାଯାଇନଥିଲା, ସେମାନେ ଲୁଟ୍ ଉଦ୍ଦେଶ୍ୟରେ ହିଁ ଆସିଥିଲେ ରିସେପସନ ପାର୍ଟିକୁ। ଦୀପକ।
ନିଶ୍ଚିତ ଭାବରେ ଏମାନେ ଦୁଇ ଜଣ ଲୁଟେରା, ଏମାନଙ୍କୁ ଇନଭାଇଟ୍ କରାଯାଇନି। ଏମାନେ ଯେଉଁଭଳି ଢଙ୍ଗରେ କିମ୍ବା ଯେଉଁଭଳି ବେଶଭୂଷାରେ ସେମାନେ ଭିତରକୁ ଯାଇଥିଲେ, କେହି ବି ସେମାନଙ୍କୁ ସନ୍ଦେହ କରିବେ ନାହିଁ, କାହିଁକିନା ସେମାନେ ଭୋଜି ଖାଇଥିଲେ, ଯେଉଁମାନେ ଗେଷ୍ଟ ଆସିଥିଲେ ସେମାନଙ୍କ ସହିତ ସେ ଆଲୋଚନା କରିଥିଲେ, କଥାବାର୍ତ୍ତା ହୋଇଥିଲେ। ଏପରିକି ସେ କିଛି ଫଟୋ ମଧ୍ୟ ଉଠାଇଛନ୍ତି, ମୋବାଇଲରେ ଅନ୍ୟମାନଙ୍କର ଫଟୋ ମଧ୍ୟ ଉଠାଇଛନ୍ତି, ଯେମିତି କେହି ସନ୍ଦେହ ନ କରିବେ କିମ୍ବା କାହା ମନରେ ତାଙ୍କ ପ୍ରତି ଯେମିତି ସନ୍ଦେହ ନ ଉପୁଜିବ, ସେଥିପାଇଁ ସେମାନେ ବେଶ ଧ୍ୟାନ ଦେଉଥିଲେ। ଏବଂ ଯେତେବେଳେ ସୁଯୋଗ ଉଣ୍ଡୁଥିଲେ, ଯେତେବେଳେ ସମସ୍ତେ ଫଟୋ ଉଠାଉଥିବେ କିମ୍ବା ଅଲଗା କାମରେ ବ୍ୟସ୍ତ ଥିବେ, ଠିକ୍ ସେହି ସମୟରେ ସେମାନେ ଗିଫ୍ଟ ବ୍ୟାଗ୍କୁ ସେମାନେ ଚୋରି କରିବେ। ତେଣୁ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ଧରି ସେମାନେ ଏଭଳି ଟ୍ରାକ୍ କରୁଥିଲେ, ବ୍ୟାଗ୍କୁ ଟ୍ରାକ୍ କରୁଥିଲେ କିମ୍ବା ସେମାନେ ସବୁଆଡ଼େ ନଜର ପକାଉଥିଲେ। ଏବଂ 11ଟା 15 ମିନିଟ୍ ସମୟରେ ଯେତେବେଳେ ସମସ୍ତେ ଶେଷ ଫଟୋ ଉଠାଉଥିଲେ, ଠିକ୍ ସେହି ସମୟରେ ଯୁବକ ଜଣକ ସେଇ ଷ୍ଟେଜ୍କୁ ଉଠିଥିଲେ ଏବଂ ଅଭିନବ ଢଙ୍ଗରେ ପ୍ରଥମେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ହଠାତ୍ ବ୍ୟାଗ୍କୁ ନେଇ ସେ ଫେରାର ହୋଇଥିଲେ। ତେଣୁ ତାଙ୍କ ଉପରେ କୌଣସି ସନ୍ଦେହ ଉପୁଜିବା ଯେମିତି ନ ହେବ, ସେମାନେ ତାକୁ ବେଶ ଗୁରୁତ୍ୱ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସମସ୍ତେ ଖୋଜାଖୋଜି କଲେ କିମ୍ବା ସିସିଟିଭି ଫୁଟେଜ ଆଧାରରେ ତନାଘନା ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା, କାହିଁକିନା ପୁରା 3 ଘଣ୍ଟାର ସିସିଟିଭି ଫୁଟେଜକୁ ଛାନଭିନ କରିବା ପରେ ଏଇ ଦୁଇ ଯୁବକର କୁ ପ୍ରଥମେ ସନ୍ଧାନ ମିଳିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ଅଭିଯୋଗ କରାଗଲା।
ଦୀପକ, ବର୍ତ୍ତମାନ ଏଫଆଇଆର ଦିଆଯାଇଛି। ଆପଣ ଯେଭଳି କହୁଛନ୍ତି ଯେ ବିଜନେସମ୍ୟାନ୍ ଯାହାଙ୍କର ପୁଅଙ୍କର ରିସେପସନ୍ ପାର୍ଟି ଥିଲା, ଯେଉଁଠୁ ଏତେ ବଡ଼ ଲୁଟ୍ ହୋଇଛି, ବର୍ତ୍ତମାନ ସେ ଏଫଆଇଆର ଦେଇଛନ୍ତି, ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଯେହେତୁ ସିସିଟିଭି ଫୁଟେଜ ଗୋଟେ ବଡ଼ ପ୍ରମାଣ ବୋଲି ଆମେ କହିପାରିବା, ତାହା ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏବଂ ଦୁଇ ଜଣଙ୍କ ଚେହେରା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ପୋଲିସକୁ ଏପର୍ଯ୍ୟନ୍ତ ସୁରାକ ମିଳିଲାଣି କି ଏ ଦୁଇ ଜଣ ଲୁଟେରା କିଏ ହୋଇଥାଇ ପାରନ୍ତି, କୌଣସି ଲୋକାଲ ଲୋକ ହୋଇଥାଇ ପାରନ୍ତି, ଏନେଇ ପୋଲିସକୁ କିଛି ସୁରାକ ମିଳିଲାଣି କି ଦୀପକ?
ଦେଖନ୍ତୁ, ପୋଲିସକୁ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନାହିଁ, ଅର୍ଥାତ୍ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ମଧ୍ୟ କରିନାହିଁ। ଆଜି ଆମେ ଥାନାକୁ ଯାଇଥିଲୁ ଏବଂ ପଚାରିଥିଲୁ। ପୋଲିସ କହିବା କଥା, ଯେହେତୁ ଆଜି ସେମାନେ ସିସିଟିଭି ଫୁଟେଜକୁ ପାଇଲେ ଏବଂ ସିସିଟିଭି ଫୁଟେଜର ଦୃଶ୍ୟକୁ ଯାହା ସେମାନେ ଦେଖିଛନ୍ତି, ସେ ଆଧାରରେ ସେମାନେ ତନାଘନା କରିବେ। ଗୋଟିଏ ପଟେ ଅଭିଯୋଗ କରିଛନ୍ତି ଗତ 29 ତାରିଖ ଠାରୁ, ଅନ୍ୟପଟେ ସିସିଟିଭି ଫୁଟେଜ ଯେହେତୁ ଆଜି ପୋଲିସ ହାତରେ ପହଞ୍ଚିଛି, ପୋଲିସ ସେ ଦିଗକୁ ନେଇ ଛାନଭିନ ଚଳାଇଛି ଏବଂ ଯେଉଁ ଯୁବକ ଜଣକ ସେଥିରେ ଅଛନ୍ତି ତାଙ୍କର ପରିଚୟ ତ ମିଳିପାରି ନାହିଁ କିମ୍ବା ତାକୁ କିଭଳି ପୋଲିସ ଟ୍ରାକ୍ କରିବ ତା ଏବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ମଣ୍ଡପଟି ବୁକିଂ କରିଥିଲେ କିମ୍ବା ଯେଉଁ ମଣ୍ଡପ ଯେଉଁମାନେ ବୁକ୍ କରିଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେଇ ମଣ୍ଡପ ବୁକ୍ କରିଛନ୍ତି, କିନ୍ତୁ ମଣ୍ଡପ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା କରିପାରୁନାହାନ୍ତି। ଅର୍ଥାତ୍ ଯିଏ ଚାହିଁଲେ ସେ ମଣ୍ଡପ ଭିତରକୁ ଯାଉଛନ୍ତି କିମ୍ବା ଭୋଜି ଖାଉଛନ୍ତି, ଏମିତିକି ଲୁଟ୍ ମଧ୍ୟ କରୁଛନ୍ତି। ତେଣୁ ଯେଉଁମାନେ ମଣ୍ଡପ କରୁଛନ୍ତି ସେମାନେ ଯଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରନ୍ତେ କିମ୍ବା ସବୁ ସ୍ଥାନରେ ସିସିଟିଭି ଲଗାନ୍ତେ, ହୁଏତ ଯେଉଁମାନେ ଭିତରକୁ ଆସୁଛନ୍ତି ବିନା ନିମନ୍ତ୍ରଣରେ କିମ୍ବା ଏଇଭଳି ବ୍ୟକ୍ତି ଯେଉଁମାନେ ଆସନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ସହଜ ହୋଇପାରନ୍ତା। ତେଣୁ ଯେହେତୁ ପୋଲିସ ଏବେ ପୋଲିସ ପାଖରେ ଅଭିଯୋଗ ହୋଇଛି, ପୋଲିସ ମଧ୍ୟ ସିସିଟିଭି ଫୁଟେଜକୁ ତନାଘନା ଆରମ୍ଭ କରିଛି। ତେଣୁ ପ୍ରଥମେ ପୋଲିସ ସେ ଦୁଇ ଜଣ ବ୍ୟକ୍ତି କିଏ ସେମାନଙ୍କର ପରିଚୟ ଖୋଜୁଛି। ତା ସହିତ ପୂର୍ବରୁ ମଧ୍ୟ ଏଭଳି କିଛି ଘଟଣା ସେମାନେ ସମ୍ପୃକ୍ତ ଥାଇପାରେ ମଧ୍ୟ ପୋଲିସ ସନ୍ଦେହ କରୁଛି, କାହିଁକିନା ଘଟଣା ଯେହେତୁ ସାମ୍ନାକୁ ଆସିଛି, ଆଉ କିଛି ବିବାହ ଉତ୍ସବରେ ସେ ମଧ୍ୟ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ପୋଲିସ
ଏଇଭଳି ଅଭିଯୋଗ ପୋଲିସ ପାଖରେ ଆଉ କିଛି ଦାୟର ହେଇଛି କି? ପୋଲିସ ସେ ନେଇ କିଛି ପ୍ରତିକ୍ରିୟା ଦେଉଛି କି? ପ୍ରଥମ ଘଟଣା ଏଭଳି, ସେଇ ମଣ୍ଡପରେ ପ୍ରଥମ ଘଟଣା ବା ଆଖପାଖ ଅଞ୍ଚଳରେ ଯେଉଁ ସବୁ ମଣ୍ଡପ ଅଛି ଏଇଭଳି ଲୁଟ୍ ଘଟଣା, ରିସେପସନ ପାର୍ଟିକୁ ଯାଇ ସେଠାରୁ ଗିଫ୍ଟ ଲୁଟ୍ ଘଟଣା ପ୍ରଥମ ଘଟଣା ନା ଏଭଳି ଅଭିଯୋଗ ପୂର୍ବରୁ ମଧ୍ୟ ପୋଲିସ ପାଖକୁ ଆସିଛି, ସେ ନେଇ ପୋଲିସ କିଛି ପ୍ରତିକ୍ରିୟା ଦେଉଛି କି ଦୀପକ?
ପୋଲିସ ପାଖରେ ଯେହେତୁ ଅଭିଯୋଗ ହୋଇଛି, ପ୍ରଥମ ପାଇଁ ଅଭିଯୋଗ ହୋଇଛି, ପୋଲିସ ତନାଘନା କରିଛି। କିନ୍ତୁ ତା ସହିତ ସେ ମଣ୍ଡପ ଅର୍ଥାତ୍ ସେ ଆଖପାଖ ମଣ୍ଡପରେ ଯେତେ ସବୁ ଆଖପାଖରେ ମ୍ୟାରେଜ ହୋଇଛି ବା ମ୍ୟାରେଜ ରିସେପସନ୍ ହେଇଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ହୁଏତ କେବଳ ଗୋଟିଏ ମଣ୍ଡପ ନୁହଁ କିମ୍ବା ଗୋଟିଏ ଉତ୍ସବ ନୁହଁ, ପୂର୍ବରୁ ମଧ୍ୟ ଏଭଳି କିଛି ଉତ୍ସବରେ ସେ ବ୍ୟକ୍ତି ଜଣକ କିମ୍ବା ଲୁଟେରା ଜଣକ ସେଠାରେ ଯାଇଥାଇପାରନ୍ତି। ତେଣୁ ପୋଲିସ ଏବେ ସେଇ ଦିଗ ନେଇ ମଧ୍ୟ ଛାନଭିନ ଚଳାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ କିମ୍ବା ଲୁଟେରା ଆସିଥିଲେ ସେମାନଙ୍କୁ କିଭଳି କାବୁ କରାଯିବ, ଯେହେତୁ ସିସିଟିଭି ଫୁଟେଜରେ ସେମାନଙ୍କର ମୁହଁ ଦେଖାଯାଉଛି ଏବଂ ସେମାନଙ୍କର ମାନେ ଚାଲିଚଳନ ମଧ୍ୟ ପୋଲିସ ଦେଖିପାରୁଛି। ତେଣୁ ପୋଲିସ ଏବେ ସମ୍ପୃକ୍ତ ମଣ୍ଡପର ଯେଉଁମାନେ ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ପଚରାଉଚରା କରିବ, ତା ସହିତ ସିସିଟିଭି ଫୁଟେଜକୁ ନେଇ ତନାଘନା ଆରମ୍ଭ କରିବ।
ଉପାୟରେ ଲୁଟ୍ର ତରିକା ଆପଣାଉଛନ୍ତି ଲୁଟେରା, ଲୁଟ୍ କରୁଛନ୍ତି, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ବର୍ତ୍ତମାନ ହେଇଛି, କାରଣ ସବୁବେଳେ ନୂଆ ନୂଆ ଉପାୟ ଆପଣାଉଛନ୍ତି ଲୁଟେରା ଏବଂ ବର୍ତ୍ତମାନ ଯେଭଳି ଦେଖିବାକୁ ମିଳିଛି ଅଭିନବ ଢଙ୍ଗରେ ରିସେପସନ ପାର୍ଟିକୁ ଯାଉଛନ୍ତି, ସେଠାରେ ଖାଉଛନ୍ତି ଏବଂ ତାପରେ ଲୁଟ୍ କରି ସେଠାରୁ ଚମ୍ପଟ ମାରୁଛନ୍ତି। ତ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁନାହାନ୍ତି କି ଏମାନେ? ପୋଲିସ ଏ ପୁରା ଘଟଣାକୁ କେତେ ଗୁରୁତର ସହ ନେଉଛି ଦୀପକ?
ଦେଖନ୍ତୁ, ପୋଲିସ ଗୁରୁତର ସହ ନେଇଛି ଏବଂ ଯେହେତୁ ଅଭିଯୋଗ ହେଇଛି, ପୋଲିସ ପାଇଁ ସବୁଠୁ ବଡ଼ କଥା ହେଲା କିମ୍ବା ବଡ଼ ପ୍ରମାଣ ହେଉଛି ସିସିଟିଭି ଫୁଟେଜ। ତେଣୁ ପୋଲିସ ସମସ୍ତ ସିସିଟିଭି ଫୁଟେଜକୁ କିମ୍ବା ମଣ୍ଡପରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଜବତ କରିସାରିଛି ଏବଂ ସେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ତା ସହିତ ସେ ଯେଉଁ ମଣ୍ଡପର ସିକ୍ୟୁରିଟି ଗାର୍ଡ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ତା ସହିତ ଯେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି କିମ୍ବା ଯେଉଁ ମଣ୍ଡପ ଗୁଡ଼ିକ ମଣ୍ଡପ ସବୁ ଖୋଲା ହେଇଛି, ସେ ମଣ୍ଡପ ଗୁଡ଼ିକ କାହିଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁନାହାନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ସେଠାରେ ବିବାହ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଯିଏ ନାହିଁ ସେମାନେ ମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି, ତେଣୁ ତାଙ୍କ ପ୍ରତି କିଭଳି ସେମାନଙ୍କ ନଜର ରହିବ, ତା ସହିତ ହୁଏତ ଏହା ସହିତ ଏମାନଙ୍କ ସହିତ କିଛି ମଣ୍ଡପର ଲିଙ୍କ ଅଛି କି ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି, କାହିଁକିନା ଯେହେତୁ ଏ ଯେଉଁ ଦୁଇ ଜଣ।
ଏକ୍ଜାକ୍ଟଲି ଦୀପକ, ଯେମିତି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ମଣ୍ଡପ ଭିତରକୁ ଯିଏ ନାହିଁ ସିଏ ସେ କିଭଳି ପ୍ରବେଶ କରିବ, ହୁଏତ ମଣ୍ଡପର ଯେଉଁ ସିକ୍ୟୁରିଟି ଗାର୍ଡ ଅଛନ୍ତି ବା ମଣ୍ଡପର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ଏମାନଙ୍କର କିଛି ଲିଙ୍କ ଥାଇପାରେ।
ଗୋଟେ ବିଧିବଦ୍ଧ ରାକେଟ ଥାଇପାରେ ଯିଏ ଏଭଳି କାମ କରୁଛି, ସେ ଦିଗ ନେଇ ମଧ୍ୟ ତଦନ୍ତ କରାଯିବ କି ଦୀପକ?
ନିଶ୍ଚିତ ଭାବରେ ପୋଲିସ ଏବେ ତନାଘନା କରୁଛି। ସବୁଠୁ ବଡ଼ କଥା ହେଉଛି, ପୋଲିସ ଏବେ ସନ୍ଦେହ କରୁଛି ଯେଉଁ ଦୁଇ ଜଣ ଦୁର୍ବୃତ୍ତ ହୁଏତ ସ୍ଥାନୀୟ ଅଞ୍ଚଳ ହେଇଥାଇପାରେ, କାହିଁକିନା ସେମାନଙ୍କ କାରଣ ବିଭିନ୍ନ ସମୟ ଦେଖୁଥାଉ ଯେ ମଣ୍ଡପ ସହିତ ଏମାନଙ୍କର ଲିଙ୍କ ଥାଏ କିମ୍ବା ଲୁଟେରାମାନଙ୍କର ଲିଙ୍କ ମଧ୍ୟ ଥାଏ ଏବଂ ଏମାନେ ବିଭିନ୍ନ ସମୟରେ ମଣ୍ଡପ ଭିତରେ ପ୍ରବେଶ କରନ୍ତି ଏବଂ ଲୁଟପାଟ କରନ୍ତି। ତେଣୁ ଏ ଘଟଣା ମଧ୍ୟ ସେଇଭଳି ହୋଇଥାଇପାରେ, ପୋଲିସ ଏବେ ସନ୍ଦେହ କରୁଛି। ତେଣୁ ପ୍ରଥମେ ମଣ୍ଡପର ଯେଉଁମାନେ ସିକ୍ୟୁରିଟି ଗାର୍ଡ ଥିଲେ କିମ୍ବା ସେଦିନ ସନ୍ଧ୍ୟାରେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ମଣ୍ଡପ ପକ୍ଷରୁ, ସେମାନଙ୍କୁ ପୋଲିସ ଏବେ ପଚରାଉଚରା କରୁଛି। ତା ସହିତ ଯେଉଁ ଅଭିଯୋଗ ହୋଇଛି, ଅଭିଯୋଗକୁ ନେଇ ପୋଲିସ ତନାଘନା କରୁଛି ଏବଂ ଯେଉଁ ଦୁଇ ଜଣ ଯୁବକ ଯେଉଁମାନେ ଦୁର୍ବୃତ୍ତ କିମ୍ବା ଲୁଟେରା କୁହାହେଉଛି, ସେମାନେ ଯେଉଁମାନଙ୍କ ସିସିଟିଭି ଫୁଟେଜ ସେମାନଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି, ତେଣୁ ସେମାନଙ୍କୁ ପୋଲିସ କିଭଳି ଧରିବ କିମ୍ବା ସେମାନଙ୍କୁ ଟ୍ରାକ୍ କରିବ, ତାକୁ ଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ତେଣୁ ପୋଲିସ ପ୍ରତିଟି ଦିଗକୁ ନେଇ ତନାଘନା କରୁଛି। ଯେହେତୁ ଅଭିଯୋଗ ହୋଇଛି, ଅଭିଯୋଗ ଆଧାରରେ ପୋଲିସ ତାର ତନାଘନା ଆରମ୍ଭ କରିଛି।
ଯିଏ ଅଭିଯୋଗ କରିଛନ୍ତି ଦୀପକ, ପ୍ରକୃତରେ ଯେହେତୁ ପାର୍ସଲ ଥିଲା ବା ଗିଫ୍ଟ ଥିଲା, ଗିଫ୍ଟ ତ ଖୋଲା ଯାଇ ନଥିବ, କିନ୍ତୁ ସେମାନେ କ'ଣ ଆଶଙ୍କା କରୁଛନ୍ତି ପ୍ରକୃତରେ କେତେ ଟଙ୍କା ବା କେତେ ଜିନିଷ ତାଙ୍କର ଲୁଟ୍ ହେଇଛି, ସେ କିଛି ଆଶଙ୍କା କରୁଛନ୍ତି କି? ସେ ନେଇ ସେ କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ଦେଖନ୍ତୁ, ତାଙ୍କର କହିବା କଥା ଯେହେତୁ ପୁଅର ମ୍ୟାରେଜ ରିସେପସନ୍ ପାର୍ଟି ଥିଲା, ତେଣୁ ପାଖାପାଖି 6 ଲକ୍ଷରୁ 7 ଲକ୍ଷ ଟଙ୍କା ସେଠାରେ ଥିଲା, କାହିଁକିନା ସେଥିରେ ସୁନା ଗହଣା ଥିଲା, ତା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ଗିଫ୍ଟ କିଏ ଦେଇଥିଲେ। ତେଣୁ ମୂଲ୍ୟବାନ ସାମଗ୍ରୀ ଯେହେତୁ ଗିଫ୍ଟ ଦିଆଯାଇଛି, ତେଣୁ ମୋଟାମୋଟି 6 ଲକ୍ଷରୁ 7 ଲକ୍ଷ ଟଙ୍କାର ଲୁଟ୍ କରିଥିବା ସେମାନେ ଆଶଙ୍କା କରୁଛନ୍ତି। ତେଣୁ ଯାହା ତାଙ୍କର ଯାହା ରହିଛି ରିପୋର୍ଟ ରହିଛି, ସେ ରିପୋର୍ଟ ଆଧାରରେ ସେମାନେ ପୋଲିସକୁ ଏଫଆଇଆର୍ ଦେଇଛନ୍ତି। ତା ସହିତ ତାଙ୍କର କହିବା କଥା ଯେହେତୁ ସୁନା ଗହଣା ଥିଲା, ଟଙ୍କା ଥିଲା, ମୋବାଇଲ ଥିଲା, ଏପରିକି ଗିଫ୍ଟ ଥିଲା, ଦାମୀ କିଛି ଗିଫ୍ଟ ଥିଲା, ସବୁ ଗିଫ୍ଟକୁ ସେମାନେ ଗୋଟିଏ ବ୍ୟାଗରେ ଭର୍ତ୍ତି କରିଥିଲେ। କାହିଁକିନା ଯେଉଁ ଘଟଣାଟି ଶେଷ ମୁହୂର୍ତ୍ତରେ ଘଟିଲା, ଯେହେତୁ ରାତି ପ୍ରାୟ 11ଟା 10 କିମ୍ବା 15 ସମୟରେ ଘଟଣାଟି ଘଟିଛି ଏବଂ ଫଟୋ ସେସନ୍ ଚାଲିଥିଲା। ଫଟୋ ସେସନ୍ ସରିଥିଲେ ସେମାନେ ସମସ୍ତେ ମିଳିମିଶି ଘରକୁ ଯାଇଥାନ୍ତି, କିନ୍ତୁ ତା ପୂର୍ବରୁ ଲୁଟେରା ଏସବୁକୁ ଲୁଟ୍ କରିଥିଲା। ତେଣୁ ତାଙ୍କର କହିବା କଥା ପାଖାପାଖି 6ରୁ 7 ଲକ୍ଷ ଟଙ୍କା ସେ ବ୍ୟାଗରେ ଥିଲା କିମ୍ବା ସାମଗ୍ରୀ ସେ ବ୍ୟାଗରେ ଥିଲା, ଯେଉଁଥିକୁ ଟାର୍ଗେଟ କରିଥିଲା ଲୁଟେରା ଏବଂ ତିନି ଥର ସେ ଟାର୍ଗେଟ କରିଛି ଏବଂ ପରିଶେଷରେ ସେ ସଫଳ ହୋଇଛି ଏବଂ ସମସ୍ତଙ୍କୁ ଚକମା ଦେଇ ସେ ବ୍ୟାଗଟିକୁ ସେ ନେଇକି ଛୁ ମାରିଛି।
ନିହାତି ଭାବେ ଯିଏ ଅଭିଯୋଗ କରି ଅଛନ୍ତି ସେ ସନ୍ଦେହ କରୁଛନ୍ତି ଯେ ପାଖାପାଖି 6ରୁ 7 ଲକ୍ଷ ଟଙ୍କାର ଜିନିଷ ତାଙ୍କର ଲୁଟ୍ ହୋଇଛି। ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ଲୁଟେରା। ରିସେପସନ୍ ପାର୍ଟିକୁ ଆସିଛନ୍ତି, ଭୋଜି ଖାଇଛନ୍ତି ଏବଂ ସମସ୍ତେ ଫଟୋ ଉଠାଇବାର ସୁଯୋଗ ନେଇ ଗିଫ୍ଟ ବ୍ୟାଗଟିକୁ ଧରି ଛୁ ମାରିଛନ୍ତି। ଦୁଇ ଜଣ ଲୁଟେରା ଏକାଠି ଆସିଥିବାର ଯାହା ସିସିଟିଭି ଫୁଟେଜ ବୟାନ କରୁଛି ଏବଂ ସେହି ଫୁଟେଜ କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ଆପଣମାନେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି କେବଳ କଳିଙ୍ଗ ଟିଭିରେ ଏବଂ ବର୍ତ୍ତମାନ ଅଭିଯୋଗ କରାଯାଇଛି, ଏଫଆଇଆର୍ ଦିଆଯାଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ପାଖରେ ସିସିଟିଭି ଫୁଟେଜ ବର୍ତ୍ତମାନ ପହଞ୍ଚିଛି। ପୋଲିସ ବର୍ତ୍ତମାନ ପୁରା ଘଟଣାକୁ ଗୁରୁତର ସହ ନେଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।